ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ପ୍ରଶ୍ନ ଥିଲା, ଭାରତ ସମ୍ବିଧାନ ପ୍ରସ୍ତୁତି ପାଇଁ କେତେ ସମୟ ଲାଗିଥିଲା? ଏହାର ସଠିକ ଉତ୍ତର ଅପସନ୍ ବି 2 ବର୍ଷ 11 ମାସ 18 ଦିନ। ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ସାଧାରଣ ଜ୍ଞାନର ସ୍ୱାସ୍ଥ୍ୟକୁ ନେଇ କିଛି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ, ମସ୍ତିଷ୍କ କେଉଁଠି ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମସ୍ତିଷ୍କ କେଉଁଠି ଥାଏ? ଏହାର ସଠିକ ଉତ୍ତର ମୁଣ୍ଡର ଖପୁରୀ ଭିତରେ ମସ୍ତିଷ୍କ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁଟିଏ 1 ମିନିଟରେ କେତେ ଥର ନିଶ୍ୱାସ ନିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଶିଶୁଟିଏ 1 ମିନିଟରେ କେତେ ଥର ନିଶ୍ୱାସ ନିଏ? ଏହାର ସଠିକ ଉତ୍ତର 45 ଥର। ପରବର୍ତ୍ତୀ ପ୍ରଶ୍ନ, ଶରୀରର ଭଲମନ୍ଦ ଘଟଣା କିଏ ମସ୍ତିଷ୍କକୁ ଜଣାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଶରୀରର ଭଲମନ୍ଦ ଘଟଣା କିଏ ମସ୍ତିଷ୍କକୁ ଜଣାଏ? ଏହାର ସଠିକ ଉତ୍ତର ସ୍ନାୟୁ। ଶରୀରର ଭଲମନ୍ଦ ଘଟଣା ସ୍ନାୟୁ ମସ୍ତିଷ୍କକୁ ଜଣାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ସୁସ୍ଥ ଲୋକ ଦିନକୁ କେତେ ଲିଟର ପାଣି ପିଇବା ଦରକାର? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଜଣେ ସୁସ୍ଥ ଲୋକ ଦିନକୁ କେତେ ଲିଟର ପାଣି ପିଇବା ଦରକାର? ଏହାର ସଠିକ ଉତ୍ତର 10ରୁ 12 ଗ୍ଲାସ ବା 4 ଲିଟର। ଜଣେ ସୁସ୍ଥ ଲୋକ ଦିନକୁ 4 ଲିଟର ପାଣି ପିଇବା ଦରକାର। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ହଇଜା ଜୀବାଣୁ ବ୍ୟାପେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କାହା ଦ୍ୱାରା ହଇଜା ଜୀବାଣୁ ବ୍ୟାପେ? ଏହାର ସଠିକ ଉତ୍ତର ମାଛି। ମାଛି ଦ୍ୱାରା ହଇଜା ଜୀବାଣୁ ବ୍ୟାପେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ? ଏହାର ସଠିକ ଉତ୍ତର ପୁଷ୍ଟିସାର। ପୁଷ୍ଟିସାର ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ,
ଡାକ୍ତର ନାଡ଼ି ଚିପି ଧରନ୍ତି କାହିଁକି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଡାକ୍ତର ନାଡ଼ି ଚିପି ଧରନ୍ତି କାହିଁକି? ଏହାର ସଠିକ ଉତ୍ତର ହୃତ୍ପିଣ୍ଡର ସ୍ପନ୍ଦନ ଜାଣିବା ପାଇଁ ଡାକ୍ତର ନାଡ଼ି ଚିପି ଧରିଥାନ୍ତି।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ଚର୍ମ ରୋଗ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଭିଟାମିନ୍ ଅଭାବରେ ଚର୍ମ ରୋଗ ହୁଏ? ଏହାର ସଠିକ ଉତ୍ତର ଭିଟାମିନ୍ B2। Vitamin B2 ଅଭାବରେ ଚର୍ମ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପାଗଳ କୁକୁର କାମୁଡ଼ିଲେ କେଉଁ ଇଞ୍ଜେକ୍ସନ ଦିଆଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପାଗଳ କୁକୁର କାମୁଡ଼ିଲେ କେଉଁ ଇଞ୍ଜେକ୍ସନ ଦିଆଯାଏ? ଏହାର ସଠିକ ଉତ୍ତର ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍। ପାଗଳ କୁକୁର କାମୁଡ଼ିଲେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟିକ୍ ସର୍ଜରୀର ଜନକ କିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପ୍ଲାଷ୍ଟିକ୍ ସର୍ଜରୀର ଜନକ କିଏ? ଏହାର ସଠିକ ଉତ୍ତର ସୁଶ୍ରୁତ। ପ୍ଲାଷ୍ଟିକ୍ ସର୍ଜରୀର ଜନକ ସୁଶ୍ରୁତ। ପରବର୍ତ୍ତୀ ପ୍ରଶ୍ନ, କାହାର ଅଭାବରେ ହିମୋଗ୍ଲୋବିନ୍ କମିଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କାହାର ଅଭାବରେ ହିମୋଗ୍ଲୋବିନ୍ କମିଯାଏ? ଏହାର ସଠିକ ଉତ୍ତର ଲୌହସାର। ଲୌହସାର ଅଭାବରେ ହିମୋଗ୍ଲୋବିନ୍ କମିଯାଏ। ପରବର୍ତ୍ତୀ ପ୍ରଶ୍ନ, ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ? ଏହାର ସଠିକ୍ ଉତ୍ତର ଗଳଗଣ୍ଡ। ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରୁପ୍ ଥିବା ଲୋକ ସମସ୍ତଙ୍କୁ ରକ୍ତ ଦେଇପାରେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଗ୍ରୁପ୍ ଥିବା ଲୋକ ସମସ୍ତଙ୍କୁ ରକ୍ତ ଦେଇପାରେ? ଏହାର ସଠିକ୍ ଉତ୍ତର ଓ ଗ୍ରୁପ୍। ଓ ଗ୍ରୁପ୍ ଥିବା ଲୋକ ସମସ୍ତଙ୍କୁ ରକ୍ତ ଦେଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ହାଡ଼ ଦୁର୍ବଳ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଭିଟାମିନ୍ ଅଭାବରୁ ହାଡ଼ ଦୁର୍ବଳ ହୁଏ? ଏହାର ସଠିକ୍ ଉତ୍ତର ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରୁ ହାଡ଼ ଦୁର୍ବଳ ହୁଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, କେଉଁ ଭିଟାମିନ୍ ଅଭାବରେ ଓଠ ଫାଟେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଭିଟାମିନ୍ ଅଭାବରେ ଓଠ ଫାଟେ? ଏହାର ପ୍ରଶ୍ନ ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।